ଅସ୍ତରଙ୍ଗ କାକଟପୁରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। କଂଗ୍ରେସ କର୍ମୀ ଦ୍ୱାରା ଅସ୍ତରଙ୍ଗର ବିଭିନ୍ନ ଛକ ନିକଟରେ ଟାୟାର ଜାଳି ବନ୍ଦ ପାଳନ କରାଯାଇଛି। ସକାଳ 10ଟାରେ ଅସ୍ତରଙ୍ଗର ବିଭିନ୍ନ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ମୁତୟନ କରାଯାଇଥିଲା।
ସାରା ରାଜ୍ୟର କୃଷକମାନେ ଦିଲ୍ଲୀକି ନ ଯିବା ପାଇଁ ସେମାନେ ତାକୁ ଅବରୋଧ କରୁଛନ୍ତି। ତାର ସହଯୋଗରେ କଂଗ୍ରେସ ହାତ ବଢ଼େଇଛି ଏବଂ ସେ ପ୍ରତିବାଦରେ କୃଷକମାନଙ୍କୁ ତାଙ୍କର ସମ୍ପୂର୍ଣ୍ଣ ଦାବି ପୂରଣ ପାଇଁ ଆମେ ଆଜି ଆନ୍ଦୋଳନରେ ସହଯୋଗ କରୁଛୁ ଏବଂ କୃଷକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଏ ପ୍ରତିବାଦକୁ ଓହ୍ଲେଇଛୁ ଆମେ।
କୃଷି ତାର ଉପାର୍ଜିତ ଶସ୍ୟକୁ ଉପଯୁକ୍ତ ମୂଲ୍ୟ କିପରି ପାଇବ ଏବଂ ସରକାର କିପରି କୃଷକମାନଙ୍କ ପ୍ରତି ଅବିଚାର କଲେ ଏବଂ ଏ କୃଷି ମାରଣ ନୀତିକୁ ଆମେ ସର୍ବସାଧାରଣ ରୂପେ ଏହାକୁ ବିରୋଧ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।